ପ୍ରତିମିଳିତ ଭୂଦେବ ପଟଳେ ସ୍ତୁତିରିପାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ ସଦୟಂ ଦୟା ସିନ୍ଧୁର୍ବନ୍ଧୁं ସକଳ ଜଗତାଂ ସିନ୍ଧୁସୁତୟାଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ବ୍ରହ୍ମ ପରାତ୍ପରାନନ୍ଦ କନ୍ଦ ଚିଦିଘନ ଚିଦାନନ୍ଦ ଭଗବାନ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଉପରେ ଏବେ ପ୍ରସ୍ତୁତିର ପର୍ବ ଆରମ୍ଭ ହୋଇଛନ୍ତି। ଜଳ ଦ୍ୱାରା, ଅନେକ ଦ୍ରବ୍ୟ ଦ୍ୱାରା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଧର ଦ୍ୱାଦଶୀ ଦିବସରେ ଅଧର ନୀତି ସମାପନ ହେଉଛନ୍ତି। ଧୀରେ ଧୀରେ ସମସ୍ତ ସେବାୟତମାନେ ଏକାକାର ହେଇଛନ୍ତି। ସକାଳୁ ସକାଳୁ ତିନି ରଥରେ ମଙ୍ଗଳ ଆଳତୀ ହେଇସାରିବା ପରେ ମଇଲମ, ତଡ଼ପ ଲାଗି, ଅବକାଶ ବେଶ ଶେଷ। କେଉଁ ବେଶ ନା ଅବକାଶ ବେଶ। ତାପରେ ଗୋପାଳ ବଲ୍ଲଭ ବେଶ, ସକାଳ ଧୂପ, ମଇଲମ, ମହାସ୍ନାନ, ସର୍ବାଙ୍ଗ, ଦ୍ୱିପହର ନୀତି, ବେଶ ଶେଷ ହେଲା ପରେ ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପ ପରେ ପରେ ତିନି ରଥରେ ଅୟମାରମ୍ଭ ହୋଇଛନ୍ତି ଅଧରପଣା ନୀତିର କାର୍ଯ୍ୟଧାରା। ମୂଳତଃ ପ୍ରଥମ ପର୍ଯ୍ୟାୟ ଜଳ ଆସିବା। ଇଏ ଜଳ ଆସି ସାରି ଏବେ ଅଧର ଆଟିକା ଧୁଆ ଧୋଇ ପରିଷ୍କାର ପରିଚ୍ଛନ୍ନ ହେଇ ରଥ ଉପରେ ତାକୁ ତନ୍ତ୍ରଦ୍ୟୋତକ ମତରେ ଥୋଇବା। ତନ୍ତ୍ରଦ୍ୟୋତକ କ'ଣ ମୁଁ ଆପଣଙ୍କୁ କହିଛି। ଇଏ ଦ୍ୟୋତକ ହେଉଛନ୍ତି ତନ୍ତ୍ରଦ୍ୟୋତକ, ତନ୍ତ୍ରର ମତ। ଏକ ବିରାଟ ପୂଜାର ଅୟମାରମ୍ଭ ହେଇଥିଲା, ଆଜି ସମାପନ ହେବାକୁ ଯାଉଛି। ତନ୍ତ୍ରଦ୍ୟୋତକଟା ସେଇ ଜାଗାରେ କାମରେ ଲଗାଯାଏ। ଏ ଘୋଷଯାତ୍ରାର ଶେଷ ପର୍ଯ୍ୟାୟ ଆଜି। ଭଗବାନ ଜଗନ୍ନାଥ କହିବାକୁ ଚାହୁଁଛନ୍ତି, ହେ ଦେବାଦେବୀମାନେ, ହେ ଯକ୍ଷ ନାଗ କିନ୍ନର ପଶୁପତି ବେଦପତି ଦେବପତି, ତାଙ୍କ ଭିତରେ ଶୈବୀ, ଗାଣପତ୍ୟ, ଶାକ୍ତ, ବୈଷ୍ଣବ ଏବଂ ସୌର ପଞ୍ଚ ପଦ୍ଧତିର ଉପାସକମାନଙ୍କୁ ଏବଂ ଉପାସ୍ୟ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ମତ ଏକ ବଳି ମତ ବା ତନ୍ତ୍ରଦ୍ୟୋତକ ମନ୍ତ୍ର ବୋଲି କୁହାଯାଏ। କାଠ ଉପରେ କିଛି ମାଟି, ଚିକିଟା ମାଟି, ତା ଉପରେ ଧାନ ଗଛ ନଡ଼ାରେ ବଳା ଯାଇଥିବା ଏକ ମୁଚୁଳା, ତାପରେ ମାଟି, ତାପରେ ପୋଡ଼ା ଯାଇଥିବା ଏକ ଆଟିକା, ଯାହାକୁ ଅଧର ଆଟିକା ବୋଲି କୁହାଯାଏ। ସେ ଆଟିକାକୁ ଥୋଇବାର ମାନେ ହେଉଛି ତନ୍ତ୍ରଦ୍ୟୋତକ। ଯେମିତି ପୂଜାର ଶେଷରେ ଶାକ୍ତ ତତ୍ତ୍ୱରେ ବଳି ବିଧାନ କରାଯାଏ, ସେମିତି ଇଏ ଗୋଟିଏ ବିଧାନ, ତନ୍ତ୍ର ବିଧାନ। ମହାପ୍ରପାନକମ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ନୁହଁ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ, ଗମ୍ଭୀରା ଭିତରେ ପ୍ରତ୍ୟେକ ଦେବାଦେବୀମାନଙ୍କ ପାଖରେ କ୍ଷୀର, କଦଳୀ, ସର, ଛେନା ପଣା ଦିଆଯାଏ ଏବଂ ବାଡ଼ିଆକି ଭାଙ୍ଗି ଦିଆଯାଏ। ତାକୁ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଯେମିତି ପଣା ଟିକା ଭାଙ୍ଗି ଦିଆଯିବ, ସେମିତି ସେଠି ପୂଜା କରିସାରିଲା ପରେ ସେ ମନ୍ଦିରର ନୀତିକାନ୍ତି କରୁଥିବା ସେବକ ସେ ଆଗରେ କିନା ପାହାଚ ପାଖରେ ସେ କୁଡ଼ାଟି ଛୋଟିଆ ମୋଟିଆ ଯାହା ଅଛି କ୍ଷୀର ଦହି ସରକୁ ଲକ୍ଷ୍ୟ କରିକି ଜଡ଼ିକିଟିଏ ହେଇପାଇଲା, ତାକୁ ପୂଜା କରିସାରିଲା ପରେ ତାକୁ ବାଡ଼େଇ ଦିଆଯାଏ, ଫଟେଇ ଦିଆଯାଏ। କାରଣ ଏଇ ଫଟେଇବାରେ ବାଡ଼େଇବାରେ ଗୋଟେ ଅଦୃଶ୍ୟମୟ ତନ୍ତ୍ରର ଅଦୃଶ୍ୟମୟ ଶକ୍ତିର ଖରାପ ଭାଷଣା, ଯାହା ଏ ସୃଷ୍ଟି ପାଇଁ, ଆମ ସମାଜ ପାଇଁ, ପାରିବାରିକ ସ୍ଥିତି ପାଇଁ, ପାରିପାର୍ଶ୍ୱିକ ସ୍ଥିତି ପାଇଁ ଖରାପ। ଏଇ ଜାଗାରେ ତନ୍ତ୍ର ମତରେ ଈଶ୍ୱରଙ୍କୁ ପୂଜା କରାଯାଏ, ଭଗବାନ ଭଗବତୀଙ୍କ ନ୍ୟାୟରେ, ଭଗବତୀଙ୍କ ରୂପରେ, ଶାକ୍ତ ମତରେ। ଦେଖିଲେ ଭଗବାନ ମହାପ୍ରଭୁ ଜଗନ୍ନାଥ ଆମର ହେଉଛନ୍ତି ପଞ୍ଚଦେବତା, ପାଞ୍ଚ ଜଣ ଦେବତାଙ୍କର ସନ୍ନିବେଶିତ ମୂଳ ବିଗ୍ରହ ହେଉଛନ୍ତି, ସିଏ ହେଲେ ବ୍ରହ୍ମ ହେବେ। ଅନ୍ୟ କୌଣସି କ୍ଷେତ୍ରରେ ମ୍ୟାଡ଼ାମ ବସିଥିଲେ ଜେନା, ରୋଜାଲିନ ଜେନା, ସେ କହୁଥିଲେ ଚାରି କ୍ଷେତ୍ର ଭିତରେ ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର ଉଡ଼ିଆନ ତନ୍ତ୍ର ପୀଠ, ଉଡ଼ିଆନ ତନ୍ତ୍ର କ୍ଷେତ୍ର, ଉତ୍କଳୀୟ ତନ୍ତ୍ର କ୍ଷେତ୍ର। ଯେତେ ପ୍ରକାର ତନ୍ତ୍ର ଅଛି ସବୁଠାରୁ ଗରିଷ୍ଠ ତନ୍ତ୍ର ହେଉଛନ୍ତି ଉଡ଼ିଆନ ତନ୍ତ୍ର। ଯେଉଁ ଜାଗାରେ ସାଧକମାନେ ଅନ୍ୟ କୌଣସି ଜାଗାରେ ସେ ତନ୍ତ୍ର ଦ୍ୱାରା ଫଳପ୍ରାପ୍ତି ହେଉନଥିଲେ, ପରୀକ୍ଷାରେ ପାସ୍ କରିପାରୁନଥିଲେ, ଯେତେ ପ୍ରୟୋଗ କଲେ ମଧ୍ୟ ସେ ପାଣି ଫାଟି ଯାଉଥିଲା, ଅକାର୍ଯ୍ୟ ହେଇଯାଉଥିଲା।
କାର୍ଯ୍ୟରେ ଲାଗୁନଥିଲା, ତନ୍ତ୍ର ସାଧନା ହେଇପାରୁନଥିଲା। ସେମାନେ ଛୁଟି ଆସୁଥିଲେ କେଉଁଠିକି ନା ଖୋଜି ଖୋଜି ଋଷିକୁଲ୍ୟାଂ ସମାସାଦ୍ୟ ଯାବତ ବୈତରଣୀ ନଦୀ, ବୈତରଣୀ ନଦୀ ଥିବ, ଋଷିକୁଲ୍ୟା ନଦୀ ଥିବ, ମହାନଦୀ ଥିବ, ସମୁଦ୍ର ତଟ ହେଇଥିବ, ଯେଉଁ କ୍ଷେତ୍ରରେ ଆଦ୍ୟ ଆରାଧନା ଶୈବତନ୍ତ୍ର ହେଇଥିବ ଏବଂ ଶାକ୍ତତନ୍ତ୍ର ହେଇଥିବ। ଶାକ୍ତତନ୍ତ୍ର ଯାଜପୁରରେ, ଶାକ୍ତତନ୍ତ୍ର, ଶୈବତନ୍ତ୍ର ଲିଙ୍ଗରାଜଙ୍କ ପାଖରେ, ଲକ୍ଷ ଲକ୍ଷ ଲିଙ୍ଗମାନ ଏଠି ପୂଜା ହେଉଛନ୍ତି, ଶୈବତନ୍ତ୍ର ସିଏ। ଇଏ ବୈଷ୍ଣବ ସୌର କୋଣାର୍କ ସୌର ଗାଣପତ୍ୟ, ଇଏ ଯେଉଁ ଗଣଦେବତାମାନଙ୍କୁ ଧରି ଦେଖନ୍ତୁ ରଥଯାତ୍ରା ଶ୍ରୀଗୁଣ୍ଡିଚା ଦିନ ଏମ ଆରମ୍ଭ ହେଲେ, ବାହୁଡ଼ା ଦିନ ମହାପ୍ରଭୁ ଫେରି ଆସିଲେ। ସାଙ୍ଗରେ କିଏ ଯାଇଥିଲା? କିଏ ମାନେ କିଏ ଯାଇଥିଲେ ନା ଗଣପତିଙ୍କର ପୂଜା କରିସାରିବା ପରେ ରଥକୁ ଗଡ଼େଇ ଦିଆଗଲା। ରଥରେ କିଏ ଅଛନ୍ତି ନା ନାରାୟଣ ଅଛନ୍ତି। ରଥରେ କିଏ ଅଛନ୍ତି ନା ଶିବ ଅଛନ୍ତି, ବଳଭଦ୍ର ଅଛନ୍ତି, ଶକ୍ତି ଅଛନ୍ତି, ଶାକ୍ତ ତତ୍ତ୍ୱ ଅଛନ୍ତି। କିଏ ନା ମା ସୁଭଦ୍ରା। ଏବଂ ସୌରତତ୍ତ୍ୱ ହେଉଛନ୍ତି ଶ୍ରୀ ସୁଦର୍ଶନ, ପଞ୍ଚତତ୍ତ୍ୱ ଗାଣପତ୍ୟ। ପ୍ରତ୍ୟେକ ତନ୍ତ୍ର ମନ୍ତ୍ର ମଠବାଡ଼ି ମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କର ବିଭିନ୍ନ ପ୍ରକାର ପ୍ରସାଦକୁ ମଠ ଭିତରେ ତିଆରି କରି ରଥ ଉପରେ ତାକୁ ନୈବେଦ୍ୟ କରିବେ, ଭୋଗ କରିବେ। ତାଙ୍କର ଅଛନ୍ତି ପୂଜା ପଣ୍ଡା ସେବକ, ସମସ୍ତେ ତାକୁ ତୁଳସୀ ପକାଇ ନୈବେଦ୍ୟ କରିବେ। ତିନି ରଥରେ ଅଧରପଣାର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛନ୍ତି। ଇଏ ଯାତ୍ରା ଥିଲା ପ୍ରସ୍ତୁତି ଏବଂ ପ୍ରତୀକ୍ଷା ଏବଂ ପ୍ରଗତିର ଯାତ୍ରା। ଆଜି ତ ଆଉ ଗତି କରିବନି, ଗତି କରିବେ କଳା ଠାକୁର ମହାପ୍ରଭୁ। ଦେଖନ୍ତୁ ସେ ତନ୍ତ୍ର ଦ୍ୟୋତକ, ପଟା ଉପରେ ମାଟି, ମାଟି ଉପରେ ଚିମୁଳା, ଚିମୁଳା ଉପରେ କଞ୍ଚା ମାଟି, କଞ୍ଚା ମାଟିକୁ ଚିମୁଳା ଦ୍ୱାରା ପୋଡ଼ା ହେଇଥିବା ଅଧର ଆଟିକାକୁ ସମାନ କରାଯାଇଛି। ତା ଉପରେ ଧଳା କପଡ଼ା ପଡ଼ିବ, ତାକୁ ଛାଣିକି ଦିଆଯିବ। ଇଏ ତନ୍ତ୍ର ଦ୍ୟୋତକ ମୂଳ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇଯିବ, ପୂର୍ଣ୍ଣ କୁମ୍ଭ ଭଳିଆ ପୂର୍ଣ୍ଣ ହେଇଥିବ। ଯେମିତି ଗୋଟିଏ ପୂର୍ଣ୍ଣ ନିଖୁଣିଆ କୌଣସି ପ୍ରକାର ଖୁଣ ନଥିବା ଜୀବଟିଏ, ଜନ୍ତୁଟିଏ ବା ବଳି ବା ଗୋଟେ ଲାଉ ଗୋଟିଏ, ଗୋଟେ ଫଳକୁ, ଗୋଟେ ବିରାଟ ବଡ଼ ମାନେ ଫଳକୁ, ନିଖୁଣିଆ ଫଳକୁ ଭଗବତୀଙ୍କ ପାଖରେ ଅର୍ପଣ କରାଯାଏ। ଦଶହରା ସମୟରେ ଷୋଡ଼ଶାଦିନାତ୍ମକ ପୂଜା ସମୟରେ ମାଙ୍କ ପାଖରେ ପ୍ରପାନକ ଅର୍ପଣ କରାଯାଏ। ନବରାତ୍ର ସମୟରେ ମା ଦୁର୍ଗାଙ୍କ ପାଖରେ, ମା ନମଶ୍ଚଣ୍ଡିକା ଏଇ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀଙ୍କ ପାଖରେ ପ୍ରପାନକ ଅର୍ପଣ କରାଯାଇଥାଏ। ପ୍ରତ୍ୟେକ ଦେବାଦେବୀମାନେ ଅଛନ୍ତି ଆମର ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ରକୁ ଆପଣ ପରିକ୍ରମା କରିବେ, ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଚଣ୍ଡୀମାନେ ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ ଉପସ୍ଥିତ ଅଛନ୍ତି ସଦା ସର୍ବଦା। ଭଗବତୀ ମା ଜଗଦମ୍ବିକେଶ୍ୱରୀ କ୍ଷେତ୍ରବାସିନୀ ମା ବିମଳା ମଧ୍ୟ ବିରାଜମାନ କରିଛନ୍ତି ମୂଳତଃ।